ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ ପୁଷ୍ପଲତାର ଗୋଟେ ନ୍ୟୁ ଚ୍ୟାନେଲକୁ welcome. ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ଆମର ଆଜି ରୁଦ୍ର ବାବାଙ୍କର ସକାଳୁ ସକାଳୁ କାରନାମା ଆପଣମାନଙ୍କୁ ଦେଖାଉଛି। ଏଇ ଦେଖୁଛ, ଆମ ଘର ହେଲା ପାଉଡ଼ର ଅଧିକା ହେଇଗଲାଣି, ସେଥିପାଇଁ ନିନି ବାବା ତାଙ୍କର ଏମିତି ପିନ୍ଧିଛନ୍ତି। ସକାଳୁ ସକାଳୁ ଦୁଷ୍ଟ ହେଉଛନ୍ତି, କାନ୍ଦୁଛନ୍ତି। କାନ୍ଦୁରି ହେଇଛି ସେ ସକାଳୁ ସକାଳୁ। ସେ କାନ୍ଦୁରି କ'ଣ ହେଇଛି? କାନ୍ଦୁଛ କାହିଁକି ନିନି? ନିନି, ହାତଟାକୁ ଉପରକୁ, ହାତଟାକୁ ଉପରକୁ। ନିନି, ଏ ନିନି, ରାଗିଛି କି? କଥା କହୁନ। ହାତଟାକୁ ଉପରକୁ ନିନି, ହାତଟାକୁ ଉପରକୁ ଟେକ। ନା, ସେ ତା ବିଗିଡ଼ି ଯାଇଛି, ତାର ବିଗିଡ଼ି ଯାଇଛି, ସେ ଟିକେ ରାଗି ଯାଇଛି। ସେକରେ ସେକରେ ସେ ଗେଲ ହବ। ଚାଲ ମାଛ ରାନ୍ଧିବା, ଚାଲ ଆସ। ମୋ ପାପାକୁ କେତେ ରଖିବା ଦେଖିବ, କେତେ ବୁଦ୍ଧି କରିକି। आजा आजा मेरा बेटा, आजा, आ, कम कम। ପାପା ନା ଏଇଠି ଆ ଆ। ଅଛି, ଆଉଛି ଆଉଛି, ମୋର ଆଉଛି, ମୁଁ ବୁଝି। ଆସ ଆସ, ଭିତରେ ବସ, ଭିତରକୁ ଯାଅ, ଆସ। ରୁହ ଟିକେ। ଏଇ ମାମା ଏଇଠି ଅଛି, ତମେ ସେଇଠି ବସିବ ନା, ମାମା ଏଇଠି ରାନ୍ଧିବ ନା। ଠିକ ଅଛି ପାପା ନା, ବଛ ସେଇଠି ବଛ। ଏଇ ଦେଖ ବାବା, ବାବା ମାଛ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଛ ଭାଜୁଛି। ନିନି କାନ୍ଦୁଛି, ସେ ରହୁନି ତା ଭିତରେ। ପାପା ନା ଏଇ ତ ରାନ୍ଧିଆ ରାନ୍ଧିଆ, ଛୁଇଁବୁ ନା, ପାଣି ବସେଇଦବା, ପାଣି ପାଣିର। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଚାଲିଛି। ନିନି ବାବା କୁଆଡ଼େ ଗଲେ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖ, ବସିଯାଇଛି ତା ଖେଳର। ଖେଳ କର, ଖେଳ କର, ଆମର ମାଛ ଭାଜିବା, ତମେ ଖେଳ କର। ଏ ଆଣିଛନ୍ତି ଯେଉଁ କଣ୍ଟିଆ ମାଛ, ସେ ଯେ ଫୁଟା ଫୁଟୁଛି ମୋ ବାପଲ ସବୁ ଟିକେ ତେଲ ସବୁ ପଡ଼ିଛି। କଣ୍ଟିଆ ମାଛଟା ଫୁଟୁଛି ମାନେ ପ୍ରବଳ। ଯେତେ ଦେଖୁଛ ନା କେମିତି ଫୁଟୁଛି? ଏ ଦେଖ, ଦେଖୁଛୁ? ବସେଇ ଦେଇ ସେଠି ଖେଳିବୁ ଯା, ଚାଲିଛି ବସି ବସି। ପିଆଜ କାଟି ମାନେ ଆଖି ପଡ଼ିବ। ଦେଖ ଦେଖ, ମାଛ କେମିତି ଫୁଟୁଛି। ଏଇ କିବି ଆମ ଘରେ ହାପୁଲୁ, ବୁଝିଲୁ? ହେଲୁ ବାବାଲୁ ହାପୁଲୁ, ଛୁଇଁବୁ ନା ବାପୁ? ନିନି ବାବା ଶୋଇ ପଡ଼ିଲା। ସେଟା ସବୁ ପକେଇଛି, ଦେଖୁଛନ୍ତି, ତା ପାଣି ପୁରେଇବି। ପାଣି ଆସୁନି, ପାଣିଟା ଯଦି ଆସନ୍ତା।
ପାଣି ଦେଖିବା ମାନେ କହିବୁ ସମସ୍ତେ ଯେରକ ହେଉଛନ୍ତି, ପାଣି ବି ସେମିତି ହେଉଛି। ପିଇବା ପାଣି ସବୁ ଭରିଦେଲେ। ତୁ କେମିତି କାମ ଯଦି ସାରିକି ଟିକେ ଲାଇଫ୍ ଯିବୁ। ଫାଲତୁ ଫାଲତୁ ସବୁ ଲୋକ ଚାଲି ଆସୁଛନ୍ତି। ମୋରି ଭାଗ୍ୟରେ ସବୁ ଫାଲତୁ ଲୋକ। ଦେଖ, ଗୋଟେ ଛୁଆ ମୋତେ ଖାଇତେ ଦଉନି, କେମିତି ହଉଛି ଦେଖୁଛ ନା? ଆମ୍ବୁଲ ଧରି ଖାଉଛି ନା, ଆମ୍ବୁଲ ଧରି ଖାଉଛି ଆମ୍ବୁଲ। ବଦମାସ ହଉନୁ ନା, ଭାରି ସତିଆଟା ତୁ, ସତିଆଟା। ଆଉ କିଛି ଲୋକ ଜ୍ଞାନ ପେଲେ କି କାମ କରୁଛ ଘର। କିସ ନା ନା, ଏଠି ହାତ ମାର, ଏଠି ହାପୁଲୁ। ଭାତ ଖାଇବେ ନା? ଭାତ ନିଅ ନିଅ। ଆଉ ତ ଖାଇବୁନି, ଯୋଉ ରଙ୍ଗ ହଉଛୁ, ଆଉ ତ ଖାଇବୁନି, ଏଠି ଖାଇଛୁ କା? ଦଉନୁ ଖାଇମି। ନା ନା, ଖାଇମିନି ମୁଁ। ନିନି ଖାଇବିନି ଆଉ ଦିଅ, ଖାଇଦେବା, ଖାଇଦେଲେ ନାନୀ ଖାଇଥାନ, ଗାଧେଇବ। ବୋଲେ ମୁଁ ଖାଇଦିଏ ଦିଟା ନା କିସ ମା। ଦେ ଦେ ଦେ, ମୁଁ ଖାଇଦିଏ ଅଳ୍ପ। ଏତିକି ଏତେ ଅଳ୍ପ ଭାତ ପରା ଆଣିଥିନି ମୁଁ, ସେଇଥିପାଇଁ ମୁଁ ଜାଣିଛି ତୁ ଖାଇତେ ଦବୁନି, ମୁଁ ସେଇଥିପାଇଁ ଦେ। ହେ ଭଗବାନ, ଦେଲେ ଖାଲି ମନ ଶାନ୍ତି ହେଇଗଲା ନା ତୋର? ହେଇଗଲା ତ ମନ ଶାନ୍ତି। ଘଣ୍ଟା ନ କିଛି ଖାଇଦେବି ଦବନି ଏ ଛୁଆ। ନେ। ପୁଣି ହାତ ମାଇଲା। ନିନି, ହେ ଭଗବାନ, ମୋ ମୁଣ୍ଡ କିସ ହେଲାଣି ଖାଇବେ ଭୋକର। ଇଏ ଦେଖିଲାକୁ କିଏ ହଉ। ଉଠ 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 ଉଠ। ତତେ ଖାଇତେ ଦଉନୁ ଦିଥର। ଏଇଟା ମୁଁ ଖାଇବା ହେଲା। ଖା ଖା, ମାରିବିନି। ହଁ ଶୁଣ, ହଁ ହଁ, ନା ମାରିନି, ନା କେବେ ମାରିନି।
ଆମ୍ବୁଲ। ଦେଖୁଛ, ମନ ଶାନ୍ତି ହେଇଗଲା? ହେଇଛି ତ? ଚାଲ ଗାଧେଇବ, ଚାଲ ଏଥର। ଏଇରକମ ଖିଆ ଦେଖିଲ। ଆଜି ଛୋଟ ଥାଳିଟା ଆଣିଛି ବୋଲି ସେ ବସୁନି। ବଡ଼ ଆଠୁ ଟିକେ ବଡ଼ ଥାଳି ଆଣିନେ ସେ ଥାଳି ଉପରେ ବସିଯିବ। ଦେଖନ୍ତୁ ସାଙ୍ଗମାନେ, ନିନି ବାବା ସବୁ କ'ଣ କରିଛି ଦେଖୁଛ? ସେ ଥାଳି ଉପରେ ବସିଲାଣି। ଆର ଫୁଲ୍ ଭିଡ଼ିଓ ଦେଖିବାକୁ ଯଦି ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ସମସ୍ତେ ଦେଖିପାରିବେ। ଦେଖ, ଦେଖୁଛ? ଥାଳିରେ ବସିବ ସେ ଥାଳି ଭିତରେ ହେଇ।